ଲଜ୍ଜା ଲାଗିବା କଥା, ହଜାର ହଜାର ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ କରିଛନ୍ତି ଆଜି। କେଉଁପରି ଭାବରେ ସେମାନେ ସମର୍ଥନ ଦେଉଥିଲେ ସେ ଜାଣିବା ଦରକାର। ଅଯୋଗ୍ୟ ମନ୍ତ୍ରୀ, ଯୋଗ୍ୟତା ନାହିଁ ତାଙ୍କର ସରକାର ରହିବା ପାଇଁ। ତାହେଲେ ବିଜେପି ଦଳ ହିନ୍ଦୁ ହିନ୍ଦୁ କହି ଆଜି ରାମ ମନ୍ଦିର ଚୋରି କରିଦେଲେ। ଦେଖନ୍ତୁ, ସରକାର ଭୟଭୀତ ଅଛନ୍ତି। ସରକାର ଚାହୁଁନାହାନ୍ତି ଯେ ନୂଆ ଛାତ୍ରମାନେ ରାଜନୀତିକୁ ଆସନ୍ତୁ, ସେଇ ଭୟ ଭିତରେ ସେମାନେ ବନ୍ଦ କରିଛନ୍ତି। ଛାତ୍ରମାନେ କେବେ ଆନ୍ଦୋଳନ ବା ଗଣ୍ଡଗୋଳ କରିବା ପାଇଁ ଚାହୁଁନାହାନ୍ତି।
ଅନେକ ଦିନର ସମସ୍ୟା ଆଜି ପୂର୍ଣ୍ଣ ହେବାକୁ ଯାଉଛି, ଛାତ୍ର ଇଲେକ୍ସନ ହବ ବୋଲି କୁହାଯାଉଛି।
ନିଶ୍ଚିନ୍ତ ରୂପରେ ହେବ। ଛାତ୍ର ଇଲେକ୍ସନ କରିବା ପାଇଁ ସରକାର ବାଧ୍ୟ ହେବେ। ଆପଣ ଦେଖନ୍ତୁ, ଯେଉଁପରି ଭାବରେ ପେପର ଲିକ୍ ହେଲା, ତା ବିରୁଦ୍ଧରେ ଛାତ୍ର କଂଗ୍ରେସ ପୁରା ସାରା ଦେଶରେ ଯେଉଁ ଆନ୍ଦୋଳନ କରିଥିବାରୁ ଆଜି ବାଧ୍ୟ ହୋଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଏବଂ ଦୁର୍ଭାଗ୍ୟଜନକ କଥା, ଏ ସରକାର ଇସ୍ତଫା ଦେଲା ପରେ ଯେଉଁପରି ଭାବରେ ଆମେ ଦେଖିଲେ ରାଜଧାନୀ ଭୁବନେଶ୍ୱର ଉପରେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା, ତାକୁ ଲଜ୍ଜା ଲାଗିବା କଥା। ହଜାର ହଜାର ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ କରିଛନ୍ତି ଆଜି। କେଉଁପରି ଭାବରେ ସେମାନେ ସମର୍ଥନ ଦେଉଥିଲେ ସେ ଜାଣିବା ଦରକାର। ଅଯୋଗ୍ୟ ମନ୍ତ୍ରୀ, ଯୋଗ୍ୟତା ନାହିଁ ତାଙ୍କର ସରକାର ରହିବା ପାଇଁ। କିନ୍ତୁ ଆଜି ଯେଉଁ ଛାତ୍ର ସଂକଳ୍ପ ଶୋଭାଯାତ୍ରା ହେଉଛି, ଏଥିରେ ଆମେ ଦାବି କରିବୁ ଯେତେ ଶୀଘ୍ର ହେଲେ କଲେଜ ଇଲେକ୍ସନ ନିର୍ବାଚନ କରାଯାଉ ଏବଂ ଯୁବ ନେତାମାନଙ୍କୁ ଚୁନାଯାଉ, ନଚେତ୍ ଆଗାମୀ ଦିନରେ ସରକାର ବାଧ୍ୟ ହେବ ଇସ୍ତଫା ଦେବା ପାଇଁ।
କଲେଜରେ ଗଣ୍ଡଗୋଳ ହଉଛି, ଇଲେକ୍ସନ ହେଲେ ଗଣ୍ଡଗୋଳ ହଉଛି, ଯୋଉଥିପାଇଁ କି ସରକାର କଲେଜରେ ଇଲେକ୍ସନକୁ ବନ୍ଦ କରୁଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଭୟଭୀତ ଅଛନ୍ତି। ସରକାର ଚାହୁଁନାହାନ୍ତି ଯେ ନୂଆ ଛାତ୍ରମାନେ ରାଜନୀତିକୁ ଆସନ୍ତୁ, ସେଇ ଭୟ ଭିତରେ ସେମାନେ ବନ୍ଦ କରିଛନ୍ତି। ଛାତ୍ରମାନେ କେବେ ଆନ୍ଦୋଳନ ବା ଗଣ୍ଡଗୋଳ କରିବା ପାଇଁ ଚାହୁଁନାହାନ୍ତି। ଯେଉଁ ସରକାରରେ ଥାଆନ୍ତୁ ବା ବିଜୁ ଜନତା ଦଳ ସରକାର ଥିଲା, ଆପଣ ଦେଖିଥିବେ, ତାପରେ ଭାରତୀୟ ଜନତା ପାର୍ଟି ସରକାର ହେଲା, ଯେତେବେଳେ ସେ ନିଜେ କହିଥିଲେ ଯେ ଆମେ ସରକାର ଆସିଲା ପରେ କଲେଜ ଇଲେକ୍ସନ କରିବୁ, କାହିଁକି ସେମାନେ କଲେ ନାହିଁ? ସରକାର ଭୟଭୀତ ଅଛନ୍ତି। ସରକାର ଯଦି ନିର୍ବାଚନ ନ କରିବେ, ତାହେଲେ ଆଗାମୀ ଦିନ ଜୋରଦାର ଲଢ଼େଇ ହେବ। ୟାର ପ୍ରସ୍ତୁତ ହେଇ ଛାତ୍ର ଜବାବ ଦେବେ। ଗଣ୍ଡଗୋଳ କେଉଁଠି ହେଉନାହିଁ। ଗଣ୍ଡଗୋଳ ଭାରତୀୟ ଜନତା ପାର୍ଟିର କର୍ମୀମାନେ କରିଛନ୍ତି, ସରକାର ହିଁ କରିଛନ୍ତି। ଆପଣ ଦେଖନ୍ତୁ, କେବେ ବି କୌଣସି ଛାତ୍ର ସାଂସଦ ବା ଇଏ ବେଳେ କୌଣସି ଗଣ୍ଡଗୋଳ ପ୍ରଶ୍ନ ଉଠୁନାହିଁ ଭାଇ। ଏମାନେ ଭୟଭୀତ ଅଛନ୍ତି। ଯଦି ଛାତ୍ର ସାଂସଦ ନିର୍ବାଚନ ନ କରିବେ, ତାହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଜୋରଦାର ଲଢ଼େଇ କରିବ, ଗାଁରୁ ନେଇ ସହର ପର୍ଯ୍ୟନ୍ତ ଜବାବ ଦେବ।
ହିନ୍ଦୁ ମୁସଲମାନ ଭିତରେ ଭାଗ ଭାଗ କରୁଛି କୋଉଟା କଂଗ୍ରେସ।
ମିଛ। ଆମର ନେତା, ସାମାନ୍ୟ ନେତା ସେ ରାହୁଲ ଗାନ୍ଧୀ କହିଛନ୍ତି, "मोहब्बत की दुकान खोलेंगे।" ସେ ଭାଇଚାରା କରିଛନ୍ତି। ଆପଣ ଦେଖନ୍ତୁ, ବିଜେପି ବାଲା ଯେବେଠୁ 2014 ପରେ ଯେତେବେଳେ ବିଜେପି ସରକାରକୁ ଆସିଲାଣି, ସେବେଠାରୁ ହିନ୍ଦୁ ମୁସଲିମ ହେଉଛି। ୟା ପୂର୍ବରୁ ତ ହିନ୍ଦୁ ମୁସଲିମ ହେଉନଥିଲା। କେବେ ହେଇଛି କି? କେବେ ହେଇନି। ତାହେଲେ ବିଜେପି ଦଳ ହିନ୍ଦୁ ହିନ୍ଦୁ କହି ଆଜି ରାମ ମନ୍ଦିର ଚୋରି କରିଦେଲେ। ଏମାନେ ରାମ ମନ୍ଦିର ପଇସା କିଏ ନେଲା? ଆମେ ନେଇଥିଲୁ। ତାହେଲେ ତାଙ୍କର କହିଲା ବେଳେ ସେମାନେ ତାଙ୍କର ମନ୍ତ୍ରୀ ଯନ୍ତ୍ରୀ କହିଲେ, ଆମ ପଇସା, ହିନ୍ଦୁର ପଇସା ଆମେ ନେଇଗଲୁ। କାହିଁ ତାଙ୍କ ବୋପା ଯାଉଛି ଥିଲା, ସେମାନେ ନେଇଗଲେ। ସେମାନେ ମନ୍ଦିରକୁ କରି ହରିଲୁଟ କରିବା ପାଇଁ ତାଙ୍କର ଖଜାନା ସୃଷ୍ଟି କରିଛି। ଯଦି ଭାରତୀୟ ଜନତା ପାର୍ଟି ଏହାର ଉତ୍ତର ନ ଦେବ, ତାହେଲେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ତା ଦେହରେ କଂଗ୍ରେସ ଦ୍ୱାରା ପ୍ରସ୍ତୁତ ହେଇଅଛି, ଉଚିତ ଜବାବ ଦେବେ। 100% ସିଓର। ଏତେ କ'ଣ ରାହୁଲ ଗାନ୍ଧୀ, କଂଗ୍ରେସ ଦଳରେ ସମସ୍ତେ ଜାତି ଧର୍ମ ନିରପେକ୍ଷ ଭାବରେ ନେତା ହେବାର ଯୋଗ୍ୟତା ଅଛି।
ଡିମାଣ୍ଡ ରହିବ ଆଜି ସଂକଳ୍ପରେ, ଆଉ କ'ଣ ଆପଣଙ୍କର ଡିମାଣ୍ଡ ରହିବ?
ଦେଖନ୍ତୁ, ଆମର ଡିମାଣ୍ଡ ଏହା ଅଛି, ଛାତ୍ରଛାତ୍ରୀଙ୍କ ପାଇଁ ଭବିଷ୍ୟତ ନଷ୍ଟ କରାଯାଉଛି। ତାଙ୍କୁ ଯେଉଁ କହିଥିଲେ 2 କୋଟି ନୋକରି ଦେବା ପାଇଁ, ସେ ନିଯୁକ୍ତି ଦିଆଯାଉ ଏବଂ ଛାତ୍ରଛାତ୍ରୀ ପାଇଁ ସୁଯୋଗ କରାଯାଉ। ଯାହା ତାଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି, ତା ଖେଳ ନ ଖେଳାଯାଉ। ସରକାର ଯାହା ପ୍ରସ୍ତୁତି ପୂରଣ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।